ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 15 ଅଗଷ୍ଟ 2026 80ତମ ସ୍ବାଧୀନତା ଦିବସ ସମ୍ବନ୍ଧରେ 10ଟି ପ୍ରମୁଖ ବାର୍ତ୍ତା। 15 ଅଗଷ୍ଟ 2026ରେ ଭାରତ ନିଜର 80ତମ ସ୍ବାଧୀନତା ଦିବସ ପାଳନ କରୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ହାସଲ କରିଥିଲା। ଏହି ଦିନ ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କ ଅତୁଳନୀୟ ବଳିଦାନକୁ ଶ୍ରଦ୍ଧାର ସହ ସ୍ମରଣ କରାଯାଏ। 80ତମ ସ୍ୱାଧୀନତା ଦିବସ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ସାରା ଦେଶରେ ବିଦ୍ୟାଳୟ, କଲେଜ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗୌରବର ସହ ପତାକା ଉତ୍ତୋଳନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଏହି ଦିବସ ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶପ୍ରେମ, ଏକତା ଓ ଜାତୀୟ ସଂହତିର ଭାବନା ଜାଗ୍ରତ କରେ। ଆମର ଜାତୀୟ ପତାକା ତ୍ରିରଙ୍ଗା ଆମ ଶାନ୍ତି, ସାହସ, ସତ୍ୟ ଓ ଜାତୀୟ ଗୌରବର ପ୍ରତୀକ। ଏହି ଶୁଭ ଅବସରରେ ଦେଶର ସୁରକ୍ଷା ପାଇଁ ଅହୋରାତ୍ର ନିୟୋଜିତ ବୀର ଯବାନମାନଙ୍କୁ ଗଭୀର ସମ୍ମାନ ଜଣାଯାଏ। 80ତମ ସ୍ୱାଧୀନତା ଦିବସ ଆମକୁ ଏକ ସମୃଦ୍ଧ, ଆତ୍ମନିର୍ଭର ଓ ଗଣତାନ୍ତ୍ରିକ ଭାରତ ଗଠନ କରିବା ପାଇଁ ଶପଥ ନେବାକୁ ପ୍ରେରଣା ଦିଏ। ଜାତି, ଧର୍ମ, ବର୍ଣ୍ଣ ଓ ଭାଷା ନିର୍ବିଶେଷରେ ସମସ୍ତ ଭାରତୀୟ ଏହି ପବିତ୍ର ଜାତୀୟ ପର୍ବକୁ ବହୁ ଉତ୍ସାହ ଓ ଆନନ୍ଦର ସହ ପାଳନ କରନ୍ତି। ଆପଣ ଜଣେ ଭାରତୀୟ ହୋଇଥିଲେ ନିଶ୍ଚୟ ବନ୍ଦେ ମାତରମ୍, ଭାରତ ମାତା କି ଜୟ ନିଶ୍ଚୟ କମେଣ୍ଟ କରିବେ। ଜୟ ହିନ୍ଦ।